ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ଜାଣିଛନ୍ତି। ତେବେ ସେହି କିଷାନ ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। 13ତମ କିସ୍ତି ପାଇଁ ଡାକ ବିଭାଗ କରିବ କୃଷକଙ୍କ ପାଇଁ ସାହାଯ୍ୟ, ହେବ 6000 ଟଙ୍କାର ଲାଭ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ପିଏମ୍ କିଷାନ ନିଧି ଆରମ୍ଭ କରିଥିଲେ। ତେବେ ବର୍ତ୍ତମାନ ଏହି ଯୋଜନାର 13ତମ କିସ୍ତି ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏହା ପୂର୍ବରୁ ଡାକ ବିଭାଗ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ଅଭିଯାନ ଆରମ୍ଭ କରିଛି। ଏଥିରେ ବିଭାଗ ଏହି ଯୋଜନା ସମ୍ପର୍କରେ ଚାଷୀଙ୍କୁ ସହାୟତା ପ୍ରଦାନ କରିବ। ଆପଣଙ୍କୁ କହି ରଖୁଛୁ ଯେ ମୋଦି ସରକାରଙ୍କ ଏହି ଯୋଜନାରୁ 8.42 କୋଟି ଚାଷୀ ଲାଭ ଉଠାଉଛନ୍ତି। ତେବେ ଆସନ୍ତୁ ଜାଣିବା ଡାକ ବିଭାଗର କୃଷକମାନଙ୍କୁ କ'ଣ ସାହାଯ୍ୟ କରିବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଡାକ ବିଭାଗ 15 ଫେବୃଆରୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ୟାମ୍ପ ଚଳାଉଛନ୍ତି। ଏମିତି ଅନେକ କୃଷକ ଅଛନ୍ତି, ଯେଉଁମାନେ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ନାହାନ୍ତି। ଏହି କୃଷକମାନଙ୍କୁ ଆଧାର ବିହନରେ ସାହାଯ୍ୟ କରିବ। ଏହା ବ୍ୟତୀତ ଯେଉଁମାନଙ୍କର ଆକାଉଣ୍ଟ ନାହିଁ, ସେଠାରେ ଏକ ଆକାଉଣ୍ଟ ଖୋଲିବା ପାଇଁ ସେମାନଙ୍କୁ ମଧ୍ୟ ସୁବିଧା ଦିଆଯିବ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲ ବିହାର ସର୍କଲ ଅଧିକାରୀ କୃଷ୍ଣ କୁମାର ଶର୍ମା କହିଛନ୍ତି ଯେ ଆଧାର ବିହନ ଉପଲବ୍ଧ ନଥିବାରୁ 80,000 ଚାଷୀ ସମ୍ମାନ ନିଧିଙ୍କ ସୁବିଧା ପାଇପାରୁନାହାନ୍ତି। ତେବେ ବର୍ତ୍ତମାନ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇଛି ଏବଂ ପ୍ରାୟ 9,65,000 ଲୋକ ଏଥିରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ କୃଷକମାନେ ଏହି ଅଭିଯାନରୁ 6000 ଟଙ୍କା ଲାଭ କରିବାକୁ ଯାଉଛନ୍ତି। ତେବେ ସରକାରଙ୍କ ଉଦ୍ୟମ ଯେ ସମସ୍ତ ଯୋଗ୍ୟ କୃଷକ ଏହି ଯୋଜନାର ଲାଭ ପାଇବେ। ଏଥିପାଇଁ eKYC ଯାଞ୍ଚର ଏକ ଅଭିଯାନ ଚାଲିଛି। 13ତମ କିସ୍ତି ମାର୍ଚ୍ଚ 8 ତାରିଖ ହୋଲି ପୂର୍ବରୁ କୃଷକଙ୍କ ଆକାଉଣ୍ଟରେ ଆସିବାକୁ ଯାଉଛି। ତେବେ ଗଣମାଧ୍ୟମ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଫେବୃଆରୀ 20ରେ ଏହି ଟଙ୍କା ଆକାଉଣ୍ଟକୁ ଆସିବ।